ଗନ୍ଦିଆ ବ୍ଲକ ଆନୁକୂଲ୍ୟରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ ପରିସରରେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଅତିଥିମାନଙ୍କ ଉପସ୍ଥିତିରେ ଜଗତର ନାଥ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ପ୍ରତିନିଧି ରତିକାନ୍ତ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ଲଳିତ ଦାସ, ଗନ୍ଦିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ଜିଲ୍ଲା ମତ୍ସ୍ୟ ଚିକିତ୍ସା ଅଧିକାରିଣୀ ଶୁଭଶ୍ରୀ ମିଶ୍ର, ନୋଡାଲ ଅଫିସର ସଂଯୁକ୍ତା ଦେବୀ, ମୁଖ୍ୟ ବକ୍ତା ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରଭାସ କୁମାର ବେହେରା, ମେଳା ଅଧ୍ୟକ୍ଷ ଗନ୍ଦିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରା, ମେଳା ପରିଚାଳନା ଓ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଆରାଧନା ପ୍ରିୟଦର୍ଶିନୀ ଯୋଗ ଦେଇଥିଲେ। ଆଗରୁ ଏହି କାର୍ଯ୍ୟକ୍ରମ ରାଜ୍ୟ ଓ ଜିଲ୍ଲା ସ୍ତରରେ ହୋଇ ଆସୁଥିବା ବେଳେ ଚଳିତ ବର୍ଷଠାରୁ ଏହା ବ୍ଲକ ସ୍ତରରେ ଅନୁଷ୍ଠିତ ହେବ। ଗ୍ରାମାଞ୍ଚଳରେ ରହିଯାଉଥିବା ଚାଷୀମାନଙ୍କୁ ସରକାରୀ ପ୍ରୋତ୍ସାହନ, ସରକାରୀ ସୁବିଧା ଓ ବିଭିନ୍ନ ପ୍ରକାରର ଚାଷକୁ କିପରି ଉନ୍ନତମାନର କରାଯାଇ ଚାଷୀ ଅଧିକ ଲାଭବାନ ହେବା ସହ ସ୍ୱାବଲମ୍ବୀ ହୋଇପାରିବ, ସେ ବିଷୟରେ ଆଲୋକପାତ କରିଥିଲେ। ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମାଛ ଚାଷ ଯେଉଁମାନେ କରୁଛନ୍ତି, ସେମାନେ କେମିତି ଚାଷ କରିବେ ଆଉ ଯେଉଁମାନେ ଜାଣିନାହାନ୍ତି ମାଛ ଚାଷ, ସେମାନେ କେମିତି ଜାଣିବେ?
ମୁଁ ହେଉଛି ଜିଲ୍ଲା ମତ୍ସ୍ୟ ଅଧିକାରୀ ଶୁଭଶ୍ରୀ ମିଶ୍ର ଏବଂ ଆପଣମାନେ ତ ଜାଣିଛନ୍ତି, ଆଜି ସମସ୍ତେ ଯୋଗଦାନ ଦେଉଛନ୍ତି ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ଯାହାକି ପ୍ରଥମେ ରାଜ୍ୟ ସ୍ତରରେ ହେଉଥିଲା ଏବଂ ତାପରେ ଜିଲ୍ଲା ସ୍ତରରେ ହେଇକି ତାପରେ ବର୍ତ୍ତମାନ ବ୍ଲକ ସ୍ତରରେ ହେଉଛି। ଯାହା ଆପଣ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ କେମିତି ଆମେ ଯୋଉ ଯୋଜନା ଗୁଡ଼ିକ ଅଛି ରାଜ୍ୟ ସ୍ତରରୁ କେମିତି ଆମେ ଜିଲ୍ଲା ସ୍ତର, ତାପରେ ବ୍ଲକ ସ୍ତର ଏବଂ ତାପରେ ଗ୍ରାମ ପଞ୍ଚାୟତ ସ୍ତରକୁ କେମିତି ନବା। ଯାହା ସରକାରୀ ଯୋଜନା ମାନେ ଆମର ସରକାର, ଓଡ଼ିଶା ସରକାର ବହୁତ ସାରା ସରକାରୀ ଯୋଜନା ମତ୍ସ୍ୟ ବିଭାଗ ତରଫରୁ କରିଛନ୍ତି। ଆଗରୁ ଆପଣମାନେ ଜାଣିଥିବେ ବହୁତ କମ ଯୋଜନା ଥିଲା, ଏବେ ବହୁତ ସାରା ଯୋଜନା ଅଛି ଏବଂ ସେ ଲୋକମାନଙ୍କୁ ଆମେ ପ୍ରୋତ୍ସାହିତ କରିବା ପାଇଁ ବହୁତ ସାରା ସରକାରୀ ରିହାତି ମଧ୍ୟ ଅଛି। ତେଣୁ ତାର ଆପଣମାନେ ସୁଯୋଗ ନେବା ପାଇଁ ମୁଁ ଚାହୁଁଛି, ଆପଣମାନେ ସେ ଯୋଉ ବ୍ଲକ ସ୍ତରରେ ଯେଉଁମାନେ ମତ୍ସ୍ୟ ଅଧିକାରୀ ଅଛନ୍ତି, ସହକାରୀ ମତ୍ସ୍ୟ ଅଧିକାରୀ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଯେ ଆମର ଡିପାର୍ଟମେଣ୍ଟରେ ଟିକେ ଷ୍ଟାଫ୍ ସର୍ଟେଜ ଅଛନ୍ତି। ତେଣୁ ଯଦି ଆପଣମାନେ କୌଣସି ଜାଣିବାକୁ ଚାହୁଁଛନ୍ତି, ମୁଁ ସମସ୍ତଙ୍କୁ ଏଇ ମାଧ୍ୟମରେ କହିବାକୁ ଚାହୁଁଛି, ଜିଲ୍ଲା ସ୍ତରକୁ ମଧ୍ୟ ଆସିକି ଜିଲ୍ଲା ସ୍ତରରେ ଆପଣମାନେ ଯୋଉ ପ୍ରକାର ଆପଣଙ୍କର ଯାହା ରହିବ ସମସ୍ୟା, ଆମେ ତାର ସମାଧାନ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ ଆଜ୍ଞା।
ମ୍ୟାଡ଼ାମ, ଏବେ ତ ସରକାର
ମୁଁ ଡକ୍ଟର ଆରାଧନା ପ୍ରିୟଦର୍ଶିନୀ, ବ୍ଲକ ଭେଟନାରୀ ଅଫିସର। ଏଠି ମୁଁ ଗତ 2 ବର୍ଷ ହେଲା କାମ କରୁଛି, 2022 ମସିହାରୁ। ହଁ, ଏଇ ମେଳାଟି ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ଏଥିରେ ସ୍ପେଶାଲି ସରକାରଙ୍କର ସମସ୍ତ ଯୋଜନା ଗୁଡ଼ିକ କେମିତି ଚାଷୀ ଭାଇମାନଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚି ପାରିବ, ସେ ବିଷୟରେ ଆମେ ଚେଷ୍ଟା କରିଛୁ। କେମିତି ଚାଷୀ ଭାଇମାନେ ନିଜର ଆର୍ଥିକ ଉନ୍ନତି କରିପାରିବେ, ଆମେ ସେ ଦିଗରେ ପ୍ରଚେଷ୍ଟା କରୁଛୁ। ଗାଈମାନଙ୍କ ବିଷୟରେ, ଛେଳି, କୁକୁଡ଼ା, ସବୁ ପ୍ରକାର ସ୍କିମ୍ ଆମ ପାଖରେ ଅଛି। ଚାଷୀମାନଙ୍କୁ ମୁଁ ନିବେଦନ କରିବି, ସେମାନେ ବହୁ ରୂପରେ ଫର୍ମ ପକାନ୍ତୁ ଏବଂ ସରକାରଙ୍କ ସବୁ ସୁବିଧା ସୁଯୋଗ ଲାଭ କରନ୍ତୁ।
ଫ୍ଲେକ୍ସ ମାଧ୍ୟମରେ ବିଭିନ୍ନ ତଥ୍ୟ ପ୍ରଦାନ କରାଯାଇଛି, ତାକୁ ମଧ୍ୟ ଗ୍ରହଣ କରିପାରିବେ। ତା ଛଡ଼ା ଆଉ ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ଅଛି ଏ ମେଳା ଆୟୋଜନ କରିବାର, ଯେଉଁ ଚାଷୀ ଆଉ ଚାଷୀଙ୍କ ଭିତରେ ଇନଫର୍ମାଲ ଡିସ୍କସନ୍, ସେମାନେ କିଏ କ'ଣ କରୁଛି, କେଉଁ ପଦ୍ଧତିରେ ବା କେଉଁ ପ୍ରଣାଳୀରେ ଚାଷ କରୁଛି, ସେଇ ଏକ୍ସଚେଞ୍ଜଟା ସେମାନଙ୍କୁ ଆଗକୁ ବହୁତ ବାଟ ନେଇଯିବ। ଇଏ ହେଉଛି ମେଳା ଆୟୋଜନର ମୁଖ୍ୟ କାରଣ। ତ ଆଜିର ଏଇ ଗନ୍ଦିଆରେ ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଲା, ଏ ମେଳାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ସରକାରୀ ଯେତିକି ଯୋଜନା ଅଛି ତାକୁ ତୃଣମୂଳ ସ୍ତରରେ ଗ୍ରାମ ପଞ୍ଚାୟତ ତଥା ଭିଲେଜ ଲେବୁଲ ବା ଗାଁ ପଞ୍ଚାୟତ ଲେବୁଲରେ ଆମେ କେମିତି ଅଧିକରୁ ଅଧିକ ଚାଷୀମାନଙ୍କୁ ଜଣାଇ ପାରିବା ଏବଂ ସେମାନେ ଏହାର ସୁଯୋଗ ନେଇପାରିବେ ଏବଂ ଯେତିକି ସରକାରୀ ଯୋଜନା ଅଛି ତାର ଉଦ୍ଦେଶ୍ୟକୁ ସାଧନ କରିବା ସଙ୍ଗେ ସଙ୍ଗେ ତାଙ୍କର ମଧ୍ୟ ନିଜର ଆର୍ଥିକ ଅଭିବୃଦ୍ଧି ଘଟିପାରିବ, ସେ ହେଉଛି।
ପବିତ୍ର କୁମାର ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗନ୍ଦିଆ ପଞ୍ଚାୟତ ସମିତି। ମୋ ଗନ୍ଦିଆ ବ୍ଲକରେ ଆଜି ଆମର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଲା। ଏଥିରେ ଏ ଅଞ୍ଚଳର ଗୁଡ଼ିଏ ଅଗ୍ରଣୀ ଚାଷୀମାନଙ୍କୁ ଏଥିରେ ଡକାଯାଇଥିଲା, ଯେଉଁମାନେ କି ସରକାରୀ ସୁବିଧା କ'ଣ ଅଛି, କ'ଣ କଲେ ସେମାନେ ପାଳନ କରୁଥିବା ପ୍ରାଣୀ ସମ୍ପଦ ଆଉ ଯେଉଁ ମତ୍ସ୍ୟ ଚାଷ କରୁଛନ୍ତି ତା ଦ୍ୱାରା ସେ ଅଧିକା ଉପକୃତ ହେବେ ଏବଂ କିଛି ଆଗଧାଡ଼ିର ଚାଷୀ ଯେଉଁମାନେ କି ସଫଳତା ପାଇଛନ୍ତି, ସେମାନଙ୍କୁ ଆମେ ଏଠି ମଧ୍ୟ ସମ୍ବର୍ଦ୍ଧିତ କଲୁ। ସେମାନଙ୍କ ଦ୍ୱାରା ପ୍ରେରଣା ପାଇ ଆଉ ଅନେକ ଜନସାଧାରଣ ଯେଉଁମାନେ କି ଆଜି ଏଠି ଉପସ୍ଥିତ ଥିଲେ, ମୁଁ ଭାବୁଛି ସେମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ। ଆମ ଗନ୍ଦିଆ ଅଞ୍ଚଳରେ ମତ୍ସ୍ୟ ଚାଷ, ପ୍ରାଣୀ ସମ୍ପଦ ବିଭାଗ ତରଫରୁ କରାଯାଉଥିବା ଯୋଜନା ଲୋକଙ୍କ
ତରଫରୁ ଖାଲି ପ୍ରୋତ୍ସାହନ ମିଳିଥିଲା ନା ଆପଣଙ୍କର କିଛି ଜ୍ଞାନ କୌଶଳ ମିଳିଥିଲା? ଆପଣ କେମିତି ଚାଷ କରିବେ, ଆପଣ କେମିତି ଉନ୍ନତ ଟେକ୍ନୋଲୋଜିରେ ଚାଷ କରିବେ, ଯୋଉଟାକି ଆପଣଙ୍କୁ ଅଧିକ ଲାଭ ଦେବ, ସେମିତି କିଛି ଆପଣଙ୍କୁ?
ଜିଲ୍ଲା ମତ୍ସ୍ୟ ବିଭାଗ ଦ୍ୱାରା ମୋତେ ମୟୂରଭଞ୍ଜ ପଠାଯାଇଥିଲା ଆମର କଳା ସାହିତ୍ୟିକି। ସେଇଟାରେ ମୁଁ ଉତ୍ସାହିତ ହେଇଥିଲି ଏବଂ ସେଇଠିକାର କାର୍ଯ୍ୟକ୍ରମ ଯାହା ଦେଖି ମୁଁ ଉତ୍ସାହିତ ହେବା ପରେ ଆମ ଢେଙ୍କାନାଳ ଜିଲ୍ଲା ଯେଉଁ ମତ୍ସ୍ୟ ଅଧିକାରୀ ମହୋଦୟ ସାଙ୍ଗେ ଯୋଗାଯୋଗ କରିଥିଲି। ତାଙ୍କର ଯେଉଁ ଉତ୍ସାହିତ ହେଲେ ମୁଁ ମାଛ ଯାଆଁଳ ଏବଂ ମାଛ ଦୁଇଟି ଯାକ କରିଛି ଏବଂ ନିଜ ପୋଖରୀ ମଧ୍ୟ ନିଜ ନିଜ ଏଥିରେ ମୁଁ ମାଛ ଛାଡ଼ିଛି।